କମ୍ ର୍ୟାଙ୍କ ପାଇବା ପିଲାଙ୍କ ପାଇଁ ଏଣିକି କଟକଣା। ଡୋନେସନ୍ ଦେଇ ବଡ଼ ବଡ଼ କଲେଜରେ ନାଁ ଲେଖାଇବା ଆଉ ସହଜ ହେବ ନାହିଁ। ଏଣିକି ଯୋଗ୍ୟତାକୁ ମିଳିବ ସ୍ୱୀକୃତି। ଡୋନେସନ୍ ବା କ୍ୟାପିଟେସନ୍ ଫି ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ।
ଯୋଗ୍ୟତାକୁ ମିଳିବ ସ୍ୱୀକୃତି। ଏଣିକି ଯୋଗ୍ୟତା ଭିତ୍ତିରେ ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କୁ ଚୟନ କରାଯିବ। ଡୋନେସନ ବା କ୍ୟାପିଟେସନ ଫି ଦେଇ କମ୍ ରାଙ୍କ ଥିବା ଛାତ୍ରଛାତ୍ରୀମାନେ ସହଜରେ ବଡ଼ ବଡ଼ କଲେଜରେ ଆଡମିସନ ପାଇବା ଉପରେ ଲାଗିଲା ରୋକ। ଇଞ୍ଜିନିୟରିଂ କଲେଜ ଏ ବାବଦରେ ହଡପ କରୁଥିଲେ ଲକ୍ଷାଧିକ ଟଙ୍କା, ଯାହା ଉପରେ ବ୍ରେକ୍ ଲଗାଇଛନ୍ତି ଦେଶର ସର୍ବୋଚ୍ଚ କୋର୍ଟ। ସୁପ୍ରିମକୋର୍ଟର ରାୟ ପରେ ଏଣିକି ଯୋଗ୍ୟତା ଆଧାରରେ ମିଳିବ କଲେଜରେ ଆଡମିସନ। ସୁପ୍ରିମକୋର୍ଟ ଦର୍ଶାଇଛନ୍ତି, ଶିକ୍ଷା କ୍ଷେତ୍ରରେ ବ୍ୟବସାୟୀକରଣ ଓ ଶୋଷଣକୁ ବରଦାସ୍ତ କରାଯିବ ନାହିଁ।
କ୍ୟାପିଟେସନ୍ ଫି ପାଇଁ ସୁପ୍ରିମକୋର୍ଟ ଡେ ୱାନ୍ରୁ ବାରମ୍ବାର ପୁରା ମନା କରି ଆସିଛି ଏବଂ ଯଦି କ୍ୟାପିଟେସନ୍ ଫିରେ କିଏ ଧରାପଡ଼େ, ସେ ନିଶ୍ଚୟ ବିହାଇଣ୍ଡ ଦ ବାର ହେବ। କ୍ୟାପିଟେସନ୍ ଫି ବର୍ତ୍ତମାନ ଖାଲି ମେଡ଼ିକାଲ ଛଡ଼ା ଇଞ୍ଜିନିୟରିଂରେ ପ୍ରାୟ ହେବାର ଆଉ ଦୃଷ୍ଟାନ୍ତ ନାହିଁ।
ଆଉ ଯେଉଁ ଷ୍ଟୁଡେଣ୍ଟର ଭଲ ମାର୍କ ରହୁଛି ସେ ପାଉନି, ଆଉ ଯିଏ ଭଲ ମାର୍କ ରଖୁନି ବି ସେ ଯଦି କ୍ୟାପିଟାଲାଇଜେସନ୍ ଲାଇକ୍ ଡୋନେସନ୍ ଦେଉଛନ୍ତି, ସେମାନେ କଲେଜରେ ପାଇଯାଉଛନ୍ତି, ଆଉ ଯିଏ ମେରିଟ୍ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କୁ ସିଟ୍ ମିଳୁନି।
କମ୍ ର୍ୟାଙ୍କ ରଖୁଥିବା ଛାତ୍ରଛାତ୍ରୀ ହାଇ ଡୋନେସନ ଦେଇ ଆଗ ଧାଡ଼ିର କଲେଜମାନଙ୍କରେ ସହଜରେ ଆଡମିସନ କରିଥାନ୍ତି, ଯାହାଫଳରେ ଭଲ ର୍ୟାଙ୍କ ରଖିଥିବା ଛାତ୍ରଛାତ୍ରୀ ପାଠ ପଢ଼ାରୁ ବଞ୍ଚିତ ରୁହନ୍ତି। ଏହି କ୍ୟାପିଟେସନ ଫି ବାବଦରେ ଛାତ୍ରଛାତ୍ରୀ ବା ଅଭିଭାବକମାନେ ଲକ୍ଷାଧିକ ଟଙ୍କା ବ୍ୟୟ କରିଥାନ୍ତି। ପ୍ରତିବର୍ଷ ଯେଉଁ ବିଭାଗର ଅଧିକ ଚାହିଦା ରହିଥାଏ, ସେହି ବର୍ଷ ଧାର୍ଯ୍ୟ ଫିର 2 ଗୁଣାରୁ 10 ଗୁଣା ପର୍ଯ୍ୟନ୍ତ ଅଧିକ କ୍ୟାପିଟେସନ ଫି ଦେଇ ଛାତ୍ରଛାତ୍ରୀମାନେ କଲେଜରେ ଆଡମିସନ କରିଥାନ୍ତି।
କୌଣସି ପ୍ରକାରର ଫି ଯାହା ବିନା ରିସିପ୍ଟରେ, କ୍ୟାସ୍ରେ, ଯାହାକୁ କହନ୍ତି ଅଣ୍ଡର the table ଟାଇପ୍ର ନିଆଯାଏ, କୌଣସି କ୍ଷେତ୍ରରେ ସେ ପ୍ରଯୁଜ୍ୟ ହେବା ଉଚିତ ନୁହେଁ। ଶିକ୍ଷା କ୍ଷେତ୍ରରେ ତ ବିଲକୁଲ ନୁହେଁ।
ମଝିରେ ଏଇ ଯେଉଁ ମ୍ୟାନେଜମେଣ୍ଟ କୋଟା ଆଉ NRI quota ଏମିତି ସବୁ କରିକି ତାକୁ ସେମାନେ ଗୋଟେ ଲୁପ୍ ହୋଲ୍ ରଖନ୍ତି, ଯଦ୍ୱାରା କି ସେମାନେ ୱିଦାଉଟ୍ ପ୍ରପର୍ ଆଡ଼ମିସନ୍ ପ୍ରୋସେସ୍ ପିଲାମାନଙ୍କୁ ନେଇଯାଉଛନ୍ତି। ସେଗୁଡ଼ାକୁ ବନ୍ଦ କରିଦେଲେ ପ୍ରାଇଭେଟ୍ ବାଲା ନ ମାନିବାର ଚାନ୍ସ ନାହିଁ। ସେମାନେ ନିଶ୍ଚୟ ତାକୁ ମାନିବାକୁ ପଡ଼ିବ, କାହିଁକିନା admission only happens through one mechanism.
ଶିକ୍ଷା ସମାଜ ଏକ ପବିତ୍ର ଜୀବିକା, ଏହାକୁ ଲାଭ କ୍ଷତି ସହିତ ଯୋଡ଼ା ନଯାଉ ବୋଲି କଡ଼ା ଚେତାବନୀ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଏକ୍ସପର୍ଟଙ୍କ ମତରେ NRI ଓ ମ୍ୟାନେଜମେଣ୍ଟ କୋଟା ଭଳି ପ୍ରସଙ୍ଗରେ ମଧ୍ୟ ବିଚାର କରାଯିବାର ଆବଶ୍ୟକତା ରହିଛି। କଟକରୁ ସୌମ୍ୟ ଚୌଧୁରୀ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।